ହେଲା। ନମସ୍କାର, ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଫ୍ୟାମିଲି କ୍ଲବରେ। ଫ୍ୟାମିଲି କ୍ଲବର ଆଜି ଏକ ସର୍ଭେ କାର୍ଯ୍ୟକ୍ରମରେ ଆମେ ଯେଉଁ ଆରମ୍ଭ କରିଥିଲୁ ଭୋଟର ସଚେତନତା କାର୍ଯ୍ୟକ୍ରମ, ସେ ସର୍ଭେ କାର୍ଯ୍ୟକ୍ରମରେ ଆମେ ଆଜି ପହଞ୍ଚିଛୁ କପାଳେଶ୍ୱର ଗ୍ରାମ ପଞ୍ଚାୟତର ଜଜାଙ୍ଗ ଗ୍ରାମରେ। ଆମ ପାଖରେ କିଛି ଲୋକ ଅଛନ୍ତି। ଆଜି ଆମର ଏଇଟା ହନୁମାନ ମନ୍ଦିର ପ୍ରାଙ୍ଗଣ। ଆଜି ଆମ ପାଖରେ କିଛି ଲୋକ ଅଛନ୍ତି। ଆମ ପାଖରେ ଆଜି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଟିକେ କଥା ହେବା ଯେ ଏଇଟା ଆମର ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଲୋକଙ୍କ ପାଖରେ ସାଧାରଣ ଲୋକଙ୍କର ମତାମତ ପହଞ୍ଚୁ, ସେମାନେ ସେମାନଙ୍କର ପ୍ରାର୍ଥୀ କିପରି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି, ସାଧାରଣ ଲୋକଙ୍କର ଇଚ୍ଛା କ'ଣ ଅଛି, ସେମାନଙ୍କର ପ୍ରାର୍ଥୀ ତାଙ୍କ ପାଇଁ କ'ଣ କରିପାରିବେ, ସେମାନଙ୍କର ପ୍ରାର୍ଥୀ ତାଙ୍କର ଭବିଷ୍ୟତର କେମିତି ନିର୍ଦ୍ଧାରଣ କରିବେ। ଆଜି ଏହି ପରିପ୍ରେକ୍ଷୀରେ ଆମେ ସାଧାରଣ ଲୋକଙ୍କ ପାଖରେ କିଛି ସର୍ଭେ କରିବା ପାଇଁ ପହଞ୍ଚିଥିଲୁ। ମୋ ନାଁ ସୌଭାଗ୍ୟ ପରିଡ଼ା। ଫ୍ୟାମିଲି କ୍ଲବ ତରଫରୁ ମୁଁ ପୁଣି ଥରେ ଆପଣଙ୍କୁ କପାଳେଶ୍ୱର ଗ୍ରାମ ପଞ୍ଚାୟତର ଜଜାଙ୍ଗ ଗ୍ରାମରେ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ଆମେ ଦେଖିବା, କିଛି ଅଞ୍ଚଳର ଅଧିବାସୀମାନଙ୍କ ସାଙ୍ଗରେ ଆମେ କଥା ହେବା ଆଜି। ଆପଣ ପରିଚୟ ଦିଅନ୍ତୁ।
ମୁଁ ବ୍ରହ୍ମାନନ୍ଦ ଭଦ୍ର, ଗ୍ରାମ ଜଜାଙ୍ଗ, ପଞ୍ଚାୟତ କପାଳେଶ୍ୱର। ବର୍ତ୍ତମାନ ଆଉ ଅଳ୍ପ ଦିନ ପରେ ପଞ୍ଚାୟତର ନମିନେସନ୍ ହେବ ଏବଂ ନମିନେସନରେ ବିଭିନ୍ନ ପ୍ରାର୍ଥୀମାନେ ଛିଡ଼ା ହେବେ। ଆମେ ଚାହୁଁଛୁ ଜଣେ ଏଭଳି ଯୋଗ୍ୟ ପ୍ରାର୍ଥୀ ଠିଆ ହୁଅନ୍ତୁ, ଯେଉଁମାନଙ୍କର ଏତେ ନିସ୍ୱାର୍ଥପର ହେଇଥିବେ ଏବଂ ପାଠଶାଠ କିଛି ଭଲ ପଢ଼ିଥିବେ ଏବଂ ବୁଝୁଥିବେ ଏବଂ ଲୋକମାନଙ୍କର ସେବା କରିବାର ମନୋବୃତ୍ତି ଥିବ। ଏ ଅଞ୍ଚଳରେ ବହୁତ ସମସ୍ୟା ଅଛି। ଲଗାତାର 2 ବର୍ଷ ହେଲାଣି ଶସ୍ୟ ପୁରା ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ପାଇଯାଇଛି କହିଲେ ଅତ୍ୟୁକ୍ତି ହେବନି। କିଛି ଉପର ଜମିରେ ଥାଏ, ଏଠି ମାନେ ପାଣି ନଷ୍ଟ କରୁଛି। ଏ ଯେଉଁ ବିଭିନ୍ନ ସମସ୍ୟା ଅଛି, ଏ ପାଇଁ ଦୌଡ଼ିବା ବା ଗରିବ ଲୋକମାନେ ଯେଉଁମାନେ ଚାଷ କରିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଯାଇଛି, ସେ ପାଇଁ କିଛି ସରକାରୀ ଅନୁଦାନ ପାଇବା ପାଇଁ ଉଦ୍ୟମ କରିବା, ଏଇଭଳି ଜଣେ ନେତୃତ୍ୱର ଦରକାର, ଯେଉଁମାନେ କି ଏସବୁ ଚାଷୀମାନଙ୍କର ସମସ୍ୟା ଉପରେ ତଥା ଏ ଅଞ୍ଚଳର କେଉଁଠି କ'ଣ ଛୋଟମୋଟ କାମ ଅଛି ତାକୁ କରିବା, ଏଇସବୁ ଆଖିରେ ରଖି ଯିଏ କରିପାରିବେ ଏବଂ ନିସ୍ୱାର୍ଥପର ହେଇଥିବେ, ଯେ ଗୋଟେ କାମ କରିବାକୁ ପ୍ରାର୍ଥୀଙ୍କଠୁ ଅନ୍ୟ ଗୋଟେ ଲୋକ ଯାଇ ପହଞ୍ଚିଲେ ତାକୁ ପଇସା ମାଗୁନଥିବେ ବା ନିଜେ ସବୁ କେଉଁଠି କ'ଣ କଣ୍ଟ୍ରାକ୍ଟ ହେଲା କରୁନଥିବେ, ଏଇଭଳି ପ୍ରାର୍ଥୀଟି ଆମେ ଚାହୁଁଛୁ। ମୋ ନାଁ ବ୍ରହ୍ମାନନ୍ଦ ଭଦ୍ର। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା।
ଗ୍ରାମ ଜଜାଙ୍ଗ, କପାଳେଶ୍ୱର ପଞ୍ଚାୟତ। ମୁଁ କହିବାକୁ ଚାହୁଁଛି ଯେ ଆଗକୁ ଯେଉଁ ଆମର ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମେ ଏଭଳି ପ୍ରାର୍ଥୀ ଚାହୁଁଛୁ ଯେ ଦଳଗତ ନିର୍ବିଶେଷରେ ସମୂହ କାମ କରନ୍ତୁ ଏବଂ ଆମର ଯେଉଁ ଲଗାତାର 2 ବର୍ଷ ହେଲାଣି ଧୋଇ ଯାଉଛି, ସେ ବାବଦରେ ଚାଷ ବିଷୟରେ କିଛି ଧ୍ୟାନ ଦେବେ, ଚାଷୀ ମୂଲିଆଙ୍କ ଉପରେ କିଛି ନଜର ଦେବେ ଏବଂ ପଞ୍ଚାୟତର ସମୂହ କାମ ଦଳଗତ ନିର୍ବିଶେଷରେ ସମୂହ କାମ କରିବେ। ଏଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ। ଏଇଭଳିଆ ପ୍ରାର୍ଥୀ ହେଲେ ଆମେ ଖୁସି ହେବୁ ଏବଂ ଉପଯୁକ୍ତ କାମ ହେବ। ସମସ୍ତଙ୍କର ଚାଷୀ ମୂଲିଆଙ୍କର ଆର୍ଥିକ ପରିସ୍ଥିତି ଭଲ ମନ୍ଦ ସମ୍ପୂର୍ଣ୍ଣ ଭାବେ ସେମାନେ ବୁଝିପାରିବେ। ଆମେ ସେ ବାବଦେ ଖୁସି ହେବୁ। ଏତିକି କହି ମୁଁ ମୋ କାର୍ଯ୍ୟକ୍ରମ ଶେଷ କରୁଛି। ପ୍ରଭାକର ନାୟକ।
ମୋ ନାଁ ସସ୍ମିତା ତ୍ରିପାଠୀ। ମୋ ଗ୍ରାମ ଜଜାଙ୍ଗ, ପଞ୍ଚାୟତ ଆମର କପାଳେଶ୍ୱର। ଆଉ ଆମେ ଚାହୁଁଛୁ ଏମିତିଆ ପ୍ରାର୍ଥୀ ଗୋଟେ ଆମ ଦରକାର, ଯିଏ ଆମ ଗରିବ ଲୋକଙ୍କର ଦୁଃଖ ବୁଝିପାରୁଥିବା ଦରକାର। ଆଉ ଏମିତି ଆମେ ଗୋଟେ କାମ ପାଇଁ ଯିଏ ସରପଞ୍ଚ ପାଖକୁ ଯିବୁ ଯେ ଆମର ଚପଲଟା ବି ଛିଣ୍ଡି ଯାଉଛି, ମାନେ ଗୋଟେ ସାମାନ୍ୟ ଗୋଟେ ଦସ୍ତଖତ ପାଇଁ ହେଲା। କିନ୍ତୁ ଆମେ ଚାହୁଁଛୁ ଗୋଟେ ଏମିତି ଭଲ ସରପଞ୍ଚ ଆମ ଦରକାର, ଯିଏ ଦୁଃଖ ବୁଢ଼ୀ ବୁଢ଼ାଙ୍କର ଭତ୍ତା କରେଇ ଦେଉଥିବ, ମାନେ ଗୋଟେ ଘର ଆଇଲେ ଆମେ ତାଙ୍କ ପାଖକୁ 10 ଥର ଦୌଡ଼ିବୁନୁ। ଆଉ ତାପରେ ଆମେ ଚାହୁଁଛୁ ଭଲ ସରପଞ୍ଚ ଆମ ଦରକାର ହେଲା।
ଭଲ ସରପଞ୍ଚ କହିଲେ ଆପଣ କ'ଣ, ଆପଣ ତାଙ୍କର ଗୋଟେ ପାରାମିଟର ଅଛି ତାର ଗୋଟେ, ଆପଣ କ'ଣ ଭାବୁଛନ୍ତି ଜଣେ ସରପଞ୍ଚ, ଭଲ ସରପଞ୍ଚ ମାନେ କ'ଣ ଆମେ ବୁଝିପାରୁନୁ। ଗୋଟେ ସାଧାରଣ ଲୋକ କ'ଣ ଭାବୁଛି, ଗୋଟେ ଭଲ ସରପଞ୍ଚ କହିଲେ କ'ଣ କହିବାକୁ ଚାହୁଁଛନ୍ତି?
ଜଣେ ବଡ଼ ଉପକାରୀ ହେଇଥିବ ହେଲା, ନିସ୍ୱାର୍ଥପର, ଆଉ ପଇସା ନେଇକିନା କାର୍ଯ୍ୟକୁ ଯେମିତି ନ କରିବା ପାଇଁ ସେ ନ ଚାହୁଁଥିବ, ଯେ ଚାହୁଁଥିବ ମୁଁ ତୋର ଗୋଟେ କାମ କରିଦେବି, ତୁ ମୋ ପାଖରେ 5000 ଟଙ୍କା ଦେ, ସେଭଳିଆ ଆମ ସରପଞ୍ଚ ଦରକାର ନାହିଁ। କିନ୍ତୁ ଆମେ ଚାହୁଁଛୁ ଗୋଟେ ଭଲ
ଆପଣଙ୍କ ଗାଁ ପାଇଁ ଆପଣଙ୍କର କ'ଣ ଇଚ୍ଛା ଅଛି, କ'ଣ ଆପଣ ଚାହୁଁଛନ୍ତି ଆପଣଙ୍କ ଗାଁରେ କିଛି କରିବା କ'ଣ ଦରକାର, ବର୍ତ୍ତମାନ ସୁଦ୍ଧା ହେଇପାରିନି?
ବହୁତ ବୟସ୍କ ଲୋକ ଅଛନ୍ତି, ଭତ୍ତା ପାଇନାହାନ୍ତି।
ବହୁତ ବୟସ୍କ ଲୋକ ଅଛନ୍ତି, ତାଙ୍କର ଭତ୍ତା ହେଇନି। ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତାଙ୍କର ବି ଭତ୍ତା ହେଇନି। ଯେଉଁମାନେ ଘରେ ଅଛନ୍ତି, ସେମାନେ ଗାଡ଼ି କରି ଯାଇ ପାରୁନାହାନ୍ତି। ତାଙ୍କର ହ୍ୟାଣ୍ଡିକ୍ୟାପ୍ ଲୋକମାନେ କ'ଣ ଯାଇପାରୁଛନ୍ତି? ତାଙ୍କର ଗୋଟେ ସହାୟତା ଦରକାର ନା, ତାଙ୍କୁ ଘରୁ ନେବା ପାଇଁ କେହି ତ ନାହାନ୍ତିନି। ଆଉ ବହୁତ ଗରିବ ଲୋକ, ତାଙ୍କର ଚାଳ ଘର ଭାଙ୍ଗି ଯାଇଛି, କିନ୍ତୁ ଘର ଖଣ୍ଡେ ପାଉନାହାନ୍ତି। ହେଲା, ଆମେ ଏମିତି ସରପଞ୍ଚ ଅଛୁ, ଯେମିତି ଭୋଟ ଯେମିତି ଏବେ ଆସି ଆମ ଦୁଆର ମୁହଁରେ ବୁଲୁଛନ୍ତି, ମାଉସୀ ଭୋଟ ଦିଅ, ଭଉଣୀ ଭୋଟ ଦିଅ, ସେମିତି ଭୋଟ ପାଇସାରିଲା ପରେ ଯେମିତି ଆମ ଘରେ ଘରେ ଆମକୁ ବୁଲିକିନା ଆମ ଦୁଃଖ ବୁଝିବା ଦରକାର।
ଆଜ୍ଞା, ଠିକ କଥା କହୁଛନ୍ତି। ମୋ ସହିତ ଅଛନ୍ତି ଆଉ ଜଣେ ଆମର ଭୋଟର ମାଉସୀ ଜଣେ ଅଛନ୍ତି। ଆମେ ତାଙ୍କଠୁ ଅଳ୍ପ କିଛି ସଂକ୍ଷେପରେ କିଛି।
ଅନ୍ନପୂର୍ଣ୍ଣା ତ୍ରିପାଠୀ। ଖମାର କେଶପୁର ଘର। ମୁଁ ଚାହେଁ ଯେ ଏମିତି ପ୍ରାର୍ଥୀ ଆସନ୍ତୁ, ଲୋକମାନଙ୍କର କିଛି କରନ୍ତୁ, ଗାଁରେ କିଛି ଉନ୍ନତି କରନ୍ତୁ, ଯେଉଁଟା ଅସୁବିଧା ହେଉଛି ଲୋକମାନଙ୍କ ଦୁଃଖ ବୁଝନ୍ତୁ। ଏଇ ଟାଇପ୍ର ଲୋକଙ୍କୁ ଆମେ ଭୋଟ ଦେବାକୁ ଚାହୁଁ।
ଗାଁରେ ଆପଣଙ୍କର ଆଉ କ'ଣ ଆବଶ୍ୟକତାଟା ଅଛି, ଆପଣ ଚାହୁଁଛନ୍ତି ଆଉ କିଛି ଆବଶ୍ୟକତା ଗାଁ?
ଯାହା ସବୁ ଅସୁବିଧା ଅଛି ଲୋକମାନଙ୍କର, ମୋ କହିବା କଥା କୋଉଟା କ'ଣ ହେଇନି, ରାସ୍ତାଘାଟ କି ଭଲ ମନ୍ଦ ଟିକେ କରିବେ, ଏଇସବୁ କଥା ଆଉ କ'ଣ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଳତି ହେଉଛି ଆମର ଆଳତି କାର୍ଯ୍ୟକ୍ରମ ହନୁମାନ ମନ୍ଦିର ପ୍ରାଙ୍ଗଣ ଆଉ ମାଙ୍କ ମନ୍ଦିର ଅଛି ଜଜାଙ୍ଗ ଗ୍ରାମ ପଞ୍ଚାୟତ। ଆଳତିର ସମୟ ବହୁତ ସୁନ୍ଦର ଲାଗୁଛି, ବହୁତ ଲୋକମାନେ ଏଠି ଅଛନ୍ତି ଆଜି। ଆଳତିର ସମୟ। ମାଙ୍କ ମନ୍ଦିର ଜଜାଙ୍ଗ ଗ୍ରାମରେ ମୁଁ ଅଛି ଏବେ। ବହୁତ ସୁନ୍ଦର ସମୟ, ବହୁତ ଭଲ ଲାଗୁଛି ଆଳତିର ସମୟ। ଜଜାଙ୍ଗ ଗ୍ରାମ ଆଳତିର ସମୟ, ସୁନ୍ଦର ସମୟ ଏଇଟା। ଆଶା କରୁଛୁ ଆପଣମାନେ ମଧ୍ୟ ସନ୍ଧ୍ୟାରେ ନିଶ୍ଚିତ ଆସିବେ। ଅଞ୍ଚଳ ଏଇଟା। ସମୟ। ଜଜାଙ୍ଗ କପାଳେଶ୍ୱର ଗ୍ରାମ ପଞ୍ଚାୟତର ଜଜାଙ୍ଗ ଅବସ୍ଥିତ ହନୁମାନ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର। ସୁନ୍ଦର ସମୟ, ଭଲ ଲାଗୁଛି। ନିଶ୍ଚିତ ଆସନ୍ତୁ। ସନ୍ଧ୍ୟା ସମୟ ନିଶ୍ଚିତ ଏକ ସମୟ, ବହୁତ ଭଲ ଲାଗୁଛି।
ଭିଡ଼ିଓରେ ଅଛି।
ଫ୍ୟାମିଲି କ୍ଲବରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କପାଳେଶ୍ୱର ଗ୍ରାମ ପଞ୍ଚାୟତର ଜଜାଙ୍ଗ ଗ୍ରାମରେ ଆମେ ଅଛୁ ଆଜି ହନୁମାନଜୀଉ ଆଉ ମା ମଙ୍ଗଳତୀ ବୁଢ଼ୀ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ। ଆଜି ଆମ ସହିତ ସାକ୍ଷାତକାର କରିଥିଲେ ଗାଁର କିଛି ଗୃହିଣୀ, କିଛି ବୁଦ୍ଧିଜୀବୀ, କିଛି ଚାଷୀ ଭାଇମାନେ। ତାଙ୍କ ସହିତ ଇଣ୍ଟରାକ୍ସନ୍ କରି, ତାଙ୍କ ସହିତ କଥା ହେଇ ଆମେ ବହୁତ ଜିନିଷ ଜାଣିବାକୁ ପାଇଲୁ। ଆଶା କରୁଛୁ ଏଇ କାର୍ଯ୍ୟକ୍ରମ, ଏଇ ଫ୍ୟାମିଲି କ୍ଲବର ଏଇ ଉଦ୍ୟମରେ ଆପଣଙ୍କ ପଞ୍ଚାୟତକୁ ଆମେ ମଧ୍ୟ ଆସିବୁ। ଯଦି ଆପଣ ଚାହାନ୍ତି, ଆମେ ମଧ୍ୟ ଆପଣଙ୍କ ଅଞ୍ଚଳର ସାକ୍ଷାତକାର ନେବୁ। ଆପଣଙ୍କର କ'ଣ ମତାମତ ଅଛି? ଏହା ସମ୍ପୂର୍ଣ୍ଣ ଭାବେ ଏକ ନିରପେକ୍ଷ ମତାମତ ସଂଗ୍ରହ ଅଭିଯାନ। ତେଣୁ ଫ୍ୟାମିଲି କ୍ଲବ ଓଡ଼ିଶାର ଏକ ପାରିବାରିକ ଅନୁଷ୍ଠାନ, ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତୁ। ଆମର ଚ୍ୟାନେଲକୁ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏହାକୁ ଅନେକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଦ୍ୱାରା କି ଆମର ଏ ଉଦ୍ୟମରେ ବହୁତ ଲୋକ ସାମିଲ ହୋଇପାରିବେ। ତେଣୁ ଆଶା କରୁଛି ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ନିଶ୍ଚିତ ନିତ୍ୟାନ୍ତ ସହଯୋଗ ରହିବ ଏବଂ ଏହାକୁ ବହୁତ ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହିଁ ଆପଣଙ୍କର। ତେଣୁ ଏଥିରେ ଆମେ ସାଧାରଣ ଲୋକଙ୍କର ମତାମତ ନେଇକି, ସେମାନଙ୍କର ଆବଶ୍ୟକତା ନେଇକି ଆମେ ଏହି ସର୍ଭେ କରିଥାଉ। ଫ୍ୟାମିଲି କ୍ଲବ ଏକ ପାରିବାରିକ ଅନୁଷ୍ଠାନ। ସୋସିଆଲ ସର୍ଭେ, ସୋସିଆଲ ଇମ୍ପାକ୍ଟ କାର୍ଯ୍ୟକ୍ରମରେ ଆପଣଙ୍କୁ ଆମର କୌଣସି ବି ଆପଣ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ଆଉ କିପରି ଭଲ କି କରାଯାଇପାରିବ ଆଉ ଆପଣଙ୍କ ଅଞ୍ଚଳରେ ଆମେ କିଭଳି ଅଧିକ ଭାବରେ ପହଞ୍ଚି ପାରିବୁ ଏବଂ ଆପଣଙ୍କ ମତାମତ ମଧ୍ୟ ନେଇପାରିବୁ, ସେ ବିଷୟରେ ମୋତେ ନିଶ୍ଚୟ ସୂଚନା ଦେବେ। ମୋର ତଳେ ମୋର ନମ୍ବର ମଧ୍ୟ ଦିଆଯାଇଛି, ସେଠି ମଧ୍ୟ ଆପଣ ମୋତେ କଲ୍ କରିପାରିବେ। ଧନ୍ୟବାଦ ଆଜ୍ଞା, ନମସ୍କାର।